ନାତିକୁ ବଞ୍ଚାଇବାକୁ ଯାଇ ଅଜାର ଚାଲିଗଲା ଜୀବନ। ପିଉସା ମାମୁଁକୁ ହାଣି ମାରିଦେଲା ଭଣଜା। ନିଜ ପୁଅ ଭାବି ପାଳିଥିଲା ମାମୁଁ, ହେଲେ ହତ୍ୟା କରିଦେଲା ଭଣଜା। ଘଟଣାରେ ଭଣଜା ଗିରଫ। ବଲାଙ୍ଗୀର ସହର ଭିତରେ ହତ୍ୟାକାଣ୍ଡ। ନିଜ ପୁଅ ପରି ପାଳିଥିବା ପିଉସା ମାମୁଁକୁ ହାଣି ହତ୍ୟା କଲା ଭଣଜା। ଏଭଳି ଘଟଣା ଗତକାଲି ରାତି ତୁଳସୀନଗର ପଡ଼ାରେ ଘଟିଥିଲା। ମୃତକ ଜଣକ ହେଲେ ଯଦୁମଣି ବଗର୍ତ୍ତି। ତାଙ୍କୁ ହତ୍ୟା କରିଛି ତାଙ୍କ ଭଣଜା ଅଜୁ ଓରଫ ରବିନାରାୟଣ ବିଶି। ଗତକାଲି ଅଜୁ ନିଶାସକ୍ତ ଅବସ୍ଥାରେ ଆସି ତା ପୁଅକୁ ସ୍ତ୍ରୀଠୁ ମାଗିଥିଲା। ଏନେଇ ସ୍ତ୍ରୀ ନିଶାରେ ଥିବାରୁ ତାଙ୍କୁ ମନା କରିଥିଲା। ହେଲେ ଜୋର ଜବରଦସ୍ତ ପୁଅକୁ ସ୍ତ୍ରୀଠାରୁ ଟାଣି ଆଣିଥିଲା ଅଜୁ ଓ ତଳେ କଚାଡ଼ି ଦେଇଥିଲା ପୁଅକୁ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ ମାରପିଟ ହୋଇଥିଲା। ଏହି ସବୁ ଦେଖି ଅଜୁର ପିଉସା ମାମୁଁ ଯଦୁମଣି ଆସି ମନା କରିଥିଲେ। ହେଲେ ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଅଜୁ। ଏନେଇ ଯଦୁମଣି ଅଜୁର ସ୍ତ୍ରୀକୁ ସେଠାରୁ ଚାଲିଯିବାକୁ କହି ମୁଁ ତାଙ୍କୁ ବୁଝାଉଛି ବୋଲି କହିଥିଲା। ହେଲେ ଅଜୁ ଯଦୁମଣିଙ୍କୁ କୋଦାଳ ଧରି ପଡ଼ା ପିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣି ହତ୍ୟା କରିଥିଲା। ଯଦୁମଣି ଅଜୁକୁ ପିଲାଦିନରୁ ବାପା ଚାଲିଯିବା ପରେ ନିଜେ ପାଳିଥିଲେ, ବାହା ମଧ୍ୟ କରାଇଥିଲେ। ହେଲେ ଆଜି ସେ ନିଜ ପାଳିତ ବାପାକୁ କଲା ହତ୍ୟା। ଏନେଇ ଅଜୁକୁ ଗତକାଲି ରାତିରେ ହିଁ ଗିରଫ କରିଛି ପୋଲିସ। ମୃତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇ ଅଭିଯୁକ୍ତ ଭଣଜାକୁ କୋର୍ଟ ଚାଲାଣ କରିଛି ପୋଲିସ। ଅଜୁ ନାଁରେ ପୂର୍ବରୁ ମଧ୍ୟ ଗୁଡ଼ାଏ ମାମଲା ରହିଥିବା କହିଛି ପୋଲିସ।
ନାଇଁ, ଗତକାଲି ରାତି ପ୍ରାୟ 8ଟା ହେବ, ସେ ପୋଲିସ ଗୋଟେ ଖବର ପାଇଥିଲା ଯେ ଦୁଇ ଜଣ ଆମର ପିଇସା ଆଉ ପୁତୁରା ଭିତରେ ଝଗଡ଼ା ହୋଇଛି ବୋଲି। ସେ ସ୍ପଟରେ ଆମେ ଗଲାବେଳକୁ ସେ ଯେଉଁ ଯିଏ ତାର ପିଇସା ଯିଏ ହେବ ଯଦୁମଣି ବଗର୍ତ୍ତି, ତାକୁ ମେଡ଼ିକାଲ ସିଫ୍ଟ କରିଦିଆଗଲାଣି। ସେ ମେଡ଼ିକାଲରେ ସେ ଡ୍ୟୁରିଂ ଟ୍ରିଟମେଣ୍ଟ ତାର ଡେଥ୍ ହେଇଗଲା। ଘଟଣା ଏମିତି ହେଇଥିଲା ଯେ ଯଦୁମଣି ବଗର୍ତ୍ତି ପିଇସା, ତା ପୁତୁରା ହେଉଛି ଅଜୁ ଆଲିଆସ୍ ରବିନାରାୟଣ ବିଶି। ସେ ଦୁଇ ଜଣ ଏକାଠି ରହୁଥିଲେ। ଇଏ ତାକୁ ପୁଅ ଭଳିଆ ରଖିଥିଲା ଯଦୁମଣି ବଗର୍ତ୍ତି। ସେ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା। ଅଜୁ ବିଶି ବି ମ୍ୟାରେଜ୍ କରିଛି, ତାର ଗୋଟେ ଛୋଟ ପିଲା ଅଛି। ସେଇ ଦୁଇ ଜଣଙ୍କ ଭିତରେ କାଲି ସନ୍ଧ୍ୟାବେଳେ ଯଦୁମଣି ବଗର୍ତ୍ତି ଏବଂ ଅଜୁ ବିଶି ଦୁଇ ଜଣ ଯାକ ଘରେ ଥିଲେ। ଅଜୁ ବିଶି ଟିକେ ମଦ ପିଇ ଦେଇଥିଲା। ଆସିକି ତା ଛୁଆକୁ ଯେତେବେଳେ ସ୍ତ୍ରୀକି ମାଗିଲା, ତା ସ୍ତ୍ରୀ ତା ଛୁଆକୁ ଦେଇନଥିଲା। ସେତିକିବେଳେ ଯଦୁମଣି ବଗର୍ତ୍ତି ବି ପାଖରେ ଥିଲା ସେଠି, କିନ୍ତୁ ଯେହେତୁ ମଦ ପିଇଥିଲା, ତା ସ୍ତ୍ରୀ ତାକୁ ଦେଇନଥିଲା ଛୁଆକୁ, ସେ ଛୁଆଟାକୁ ଆଣି କଚାଡ଼ି ଦେଲା। କଚାଡ଼ି ଦେଲା ପରେ ଯଦୁମଣି ବଗର୍ତ୍ତି ଇଣ୍ଟରଫିୟର କରିଥିଲା। ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା। ବଚସା ହେଲା ଭିତରେ ସେମାନଙ୍କ ଦୁଇ ଜଣ ଭିତରେ ମାରପିଟ ହେଇଥିଲା। ତାପରେ ଯେତେ ଅଧିକା ଯେତେବେଳେ ପିଇ ଦେଇଥିଲା ଅଜୁ ବିଶି, ଯଦୁମଣି ବଗର୍ତ୍ତି ତା ସ୍ତ୍ରୀ ପିଲାକୁ ପଠେଇଦେଲା ତା ଘରକୁ। ତାର ସେଠି ପାଖରେ ଘର ଅଛି, ଘରକୁ ପଠେଇଦେଲା ଏବଂ ଇଏ ଯଦୁମଣି ବଗର୍ତ୍ତି ବି ତାକୁ ବୁଝେଇବାକୁ ଚେଷ୍ଟା କଲା। କିନ୍ତୁ ଇଏ ଯେହେତୁ ଅଧିକା ମଦ୍ୟପାନ କରିଥିଲା ଅଜୁ ବିଶି, ତାକୁ ଗୋଟେ ରଫା ଯେଉଁ ଫାଉଡ଼ା କହୁଛନ୍ତି, ସେଇ ବେଣ୍ଟରେ ତାକୁ ବାଡ଼େଇଲା। ବାଡ଼େଇଲା ପରେ ତାର ମେଡ଼ିକାଲରେ ମୃତ୍ୟୁ ହୋଇଛି। ନାଇଁ, ଡ୍ୟୁରିଂ ଟ୍ରିଟମେଣ୍ଟ ତାର ECG ହେଇଛି, ତାର ଇଏ ଠିକ୍ ଚାଲିଥିଲା, ତାପରେ ମେଡ଼ିକାଲରେ ମୃତ୍ୟୁ। ଅଜୁ ବିଶିକି ଆମେ ତୁରନ୍ତ 2-3 ଘଣ୍ଟା ଭିତରେ ଆମେ ଗିରଫ କରିଛୁ ଏବଂ ସିଏ ଆମର କଷ୍ଟଡ଼ିରେ ବର୍ତ୍ତମାନ ଅଛି। ହଁ, ଆଗରୁ ଗୋଟେ ମାମଲା ଅଛି ବୋଲି ଜଣାପଡ଼ୁଛି। ଆଗରୁ ଗୋଟେ ସେ ମର୍ଡ଼ର କେସ୍ ଗୋଟେ ଅଛି ତା ନାଁରେ, ଆଉ ସେ କେସ୍ ଟ୍ରାଏଲ୍ ଚାଲିଛି।